ଶିକ୍ଷାର ବିକାଶ ଓ ସ୍କୁଲ ପ୍ରତି ଆକୃଷ୍ଟ ହେବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେଥିମଧ୍ୟରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଭାବେ କାର୍ଯ୍ୟକାରୀ ହେଉଥିଲା ବେଳେ କିଛି ଶିକ୍ଷା ବିଭାଗର ଅଧିକାରୀଙ୍କ ଅବହେଳା ଯୋଗୁଁ ତାହା ସଠିକ୍ ଭାବେ ରୂପାୟନ ହେଉନଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତରେ ଥିବା ହଳଦୀ ଉଚ୍ଚ ବିଦ୍ୟାଳୟଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଗେଲାମଣି ସାହୁ। ଆଉ ଆମେ ସ୍କୁଲ ମେମ୍ବରରେ ଅଛୁ, ଆଉ ସ୍କୁଲ ମେମ୍ବରରେ ଅଛୁ। ବହି ବଣ୍ଟା ହେଉଛି, ତମର ଏ ଯେଉଁ ଚାଉଳ, କରୋନାର ପଇସା ସବୁ ପିଲାକୁ ସମାନ ଭାବେ ମିଳିନି ପଇସା, ଆଉ ଚାଉଳ ମଧ୍ୟ ସଠିକ୍ ଭାବରେ ମିଳିନି। ଆଉ ଯେଉଁଟା ଆମର ଏ ଯେଉଁ ବହି ଅଧା ପିଲା ପାଇଛନ୍ତି, ଅଧା ପିଲା ପାଇନାହାନ୍ତି। ଯିଏ ଶୁଣିଛି ଯାଇକି ବହି ଆଣିଛି, ଯିଏ ଶୁଣିନି ଆଣିନି ବହି। ଦ୍ୱିତୀୟ କଥା ହେଲା, ଆମେ ମେମ୍ବରରେ ଅଛୁ, ମିଟିଂ ହେଉଛି, ଯେଉଁଟା ମିଟିଂରେ ଗୋଟେ କଥା ହେଉଛି ଆଉ କରୁଛନ୍ତି ଗୋଟେ କଥା। ହେଲେ ସାର୍ ଆମର କିଛି କଥା ଭ୍ୟାଲୁ ରହୁନି। ଆମର ମେମ୍ବରରେ ଅଛୁ ମାତ୍ର କିଛି ଭ୍ୟାଲୁ ରହୁନି ଆମର। ଆଉ ଘରେ ଘରେ ଖାତା ବୁଲେଇକି ସାଇନ୍ କରୁଛନ୍ତି, ସାଇନ୍ କରି ନେଇକରି ତାଙ୍କେ ମିଟିଂରେ କ'ଣ ଲେଖୁଛନ୍ତି କ'ଣ ନାହିଁ ଆମେ ଜାଣିନୁ। ଆଉ ଗୋଟେ କଥା ହେଲା, ଆମେ ମେମ୍ବରରେ ଅଛୁ, 12ଟା ମେମ୍ବର, 12ଟା ମେମ୍ବରର 1500 ଲେଖା ଦରମା ଅଛି। ସେ 1500 ଲେଖା ପଇସା ଆମକୁ ମିଳୁନି। ଏ କଥା ମୁଁ ମିଟିଂରେ କହିଲାରୁ କିଛି କେୟାର କରୁନାହାନ୍ତି ଆମ କଥା, ଆଉ ଆସୁନି ବୋଲୁଛନ୍ତି। ଜଡ଼େଙ୍ଗା, ହାଟଭରଣ୍ଡି, ରାଇଘର, ତମର ଉମରକୋଟ ସବୁ ସ୍କୁଲରେ ମିଳୁଛି, ଆମ ସ୍କୁଲରେ କ'ଣ ପାଇଁ ମିଳୁନି? ସେଇଟା କହିଲେ ଆମର କିଛି କଥା ଇଏ ହେଉନି।
ରାଇଘରରୁ ରାମଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍।